ପରେ ଅଛି ପୁରୀର ସାହି ଯାତ, ଯାହାକି ରହିଛି ପୁରୀ ଜଗନ୍ନାଥ ଧାମରେ ରହିଥାଏ ପୁରୀର ସାହି ଯାତ। ଏ ସାହି ଯାତ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ସାହି ଯାତ ରହିଛି। ପ୍ରଥମେ ଜଗନ୍ନାଥ ନାଗାର୍ଜୁନ ବେଶ, ତାପରେ ରହିଛି ମାଙ୍କର। ନିଶ୍ଚିତ ଭାବରେ ଏଇଭଳି ମୋ ଢେଙ୍କାନାଳ ଚ୍ୟାନେଲରେ ଆପଣ ଦେଖିପାରୁଥିବେ। ଆପଣ ଏବେ ସିଧାସଳଖ ଦେଖେଇବି ଓ କ୍ୟାମେରାମାନଙ୍କୁ କହିବି ଯେଭଳି ନାଚ ଚାଲିଛି। ନିଶ୍ଚିତ ଭାବରେ ଏବେ ଆମେ ଦେଖିବା ସେଇ ଆମର ଯୋଉ ଜଗତ ଜନନୀ ମହାଲକ୍ଷ୍ମୀ ରହିଛନ୍ତି, ଧନଦାତ୍ରୀ ଧନଲକ୍ଷ୍ମୀକୁ କେତେ ସୁନ୍ଦର ଭାବରେ ଘଣ୍ଟୁଆ ମାନେ ନେଇ ଆସୁଛନ୍ତି। ବାଜା ଘଣ୍ଟ ବାଜୁଛି, ନିଶ୍ଚିତ ମା ଆସୁଛନ୍ତି। ଆଉ କିଛି ସମୟ ମଧ୍ୟରେ ମାଙ୍କର ଏ ଯାତ୍ରା ଆରମ୍ଭ ହବ। ଆମର ସମସ୍ତେ ମନ ଦୁଃଖ ଲାଗୁଥିଲେ ବି ଆଜି ବହୁତ ଉତ୍ସାହିତ ଅଛନ୍ତି, କାରଣ ଆସୁଛନ୍ତି ମା। ନିଶ୍ଚିତ ଭାବରେ ଆମେ ମାଙ୍କ ପାଖକୁ ଯିବା। ଆସନ୍ତୁ ସିଧାସଳଖ। କେତେ ସୁନ୍ଦର ଘଣ୍ଟ ସହକାରେ ଆଜି ମା ବିଦାୟ ନେଉଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି, କାରଣ ଆଜି ମା ଯୋଉ ରହିଛି ଢେଙ୍କାନାଳ ଶାନ୍ତିର ସହରର ଯୋଉ ରାସ୍ତା ରହିଛି, ପଥ ରହିଛି, ବଡ଼ଦାଣ୍ଡ, ଏଥିରେ ମା ଆଜି ବହୁତ ସୁନ୍ଦର ସାଜସଜ୍ଜା ହେଇକି ଯାଉଛନ୍ତି। ଦେଖନ୍ତୁ, ଆପଣ ଦେଖିପାରିବେ ଯୋଉ ରହିଛି ମିନା ବଜାରର, ଯିଏକି ଢେଙ୍କାନାଳର ମଉଡ଼ମଣି ପ୍ରଥମ ପୂଜା ଅନୁଷ୍ଠାନ ଯିଏକି ଚାନ୍ଦି ମେଢ଼ କରିଥିଲେ, ଯିଏକି ଆଜି ହେଉଛି ତାଙ୍କର ପ୍ରଥମ ସିରିଏଲ ନମ୍ବର ରହିଥାଏ ସଦା ସର୍ବଦା। ସେ ଆସୁଛନ୍ତି, ଆପଣ ସିଧାସଳଖ ଦେଖିବେ। ପ୍ରଥମ କରି ଏଇ ବର୍ଷ ମିନା ବଜାର ତାର ଯୋଉ ଚାନ୍ଦି ମେଢ଼ ରହିଛି, ତାକୁ ମଧ୍ୟ ଆଜି ରାସ୍ତା ଉପରକୁ ଆଜି ପଦାର୍ପଣ କରିଛନ୍ତି, ଯୋଉଦ୍ୱାରା କି ଭକ୍ତମାନେ ଯେଉଁମାନେ ଗହଳି ଭିତରେ ଚାନ୍ଦି ମେଢ଼ ଦେଖି ପାରିନଥିଲେ, ସେମାନେ ଆସିକି ଦେଖିବେ ଓ ମାଙ୍କୁ ନିଶ୍ଚିନ୍ତ ଭାବରେ ଖୁସି ହେବେ। ଆଉ ଯୋଉ ଆନନ୍ଦ, କାରଣ ଭକ୍ତ ଭଗବାନଙ୍କ ଯେତେବେଳେ ମାଙ୍କ ସହିତ ମିଳନ ହେଇଥାଏ, ନିଶ୍ଚିନ୍ତ ଭାବରେ ସମସ୍ତେ ବହୁତ ଉତ୍ସବମୁଖର ହେଇଥାନ୍ତି, ଆନନ୍ଦିତ ହେଇଥାନ୍ତି। ଦେଖିପାରୁଥିବେ ପଛରେ ଆସୁଛି ମିନା ବଜାରର ପ୍ରଥମ ମେଢ଼, ଯାହାକି ଚାନ୍ଦି ମେଢ଼ ନିଶ୍ଚିନ୍ତ ଭାବରେ ଆଜି ଆସିଛି। ଆଉ ଆପଣମାନେ ଏମିତି ମୋ ଢେଙ୍କାନାଳ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କୁ ପ୍ରତିଟି ପୂଜା ମଣ୍ଡପରୁ, ସରି, ପ୍ରତିଟି ଭଷାଣି ଉତ୍ସବ ମେଢ଼ରୁ ଆପଣ ଦର୍ଶନ କରାଇବୁ। ଢେଙ୍କାନାଳ ମିନା ବଜାର ସ୍ୱର୍ଣ୍ଣସ୍ଥାନ, ମୋ ଢେଙ୍କାନାଳ।